ଓ, କୁଆଡ଼ୁ ଆସୁଛ ତମେ? କ'ଣ ମନ୍ଦିରକୁ ଜୋତା ପିନ୍ଧି ଯାଉଛ?
ଆପଣ କ୍ୟାଲିଫୋର୍ନିଆ ନାଁ ଶୁଣିଛନ୍ତି?
କ'ଣ?
ମୋର ଦୋଷ କ'ଣ ପ୍ରଭୁ? ପିସ୍ ନାନୀଙ୍କ ଭୁଲଟା ମୁଁ ଘୋଡ଼େଇବା ପାଇଁ ଚେଷ୍ଟା କଲି, ତାର ଫଳ କ'ଣ ଏଇଆ? ମୋ ସ୍ୱାମୀଙ୍କ ମୁଣ୍ଡରେ ତମେ ଏତେ ବଡ଼ କଳଙ୍କ ଲଦିଦେବ। ସବୁବେଳେ ମୋ ସାଙ୍ଗରେ କାହିଁକି ଏମିତି?
ଭାଉଜ, ତମ ଠାକୁର ବୋଧେ କାଲା ହେଇଯାଇଛନ୍ତି, ଶୁଭା ଯାଉନି। ଗୋଟେ କାମ କରୁନ, ଜୋରେ ଡାକ, ଶୁଣିବେ। ହଁ, ଜୋରେ ଡାକ।
ହେ ଭଗବାନ, କିଏ ଏମିତି ଆସି ପାଟି କରୁଛି?
ଆଚ୍ଛା ଭାଉଜ, ତମେ ଫୋନ୍ ଆଣିନ କି? ଗୋଟେ କାମ କରୁନ, କଲ୍ କରିଦିଅ, ଦେଖିବେ ରିସିଭ୍ କରିବେ। ହଁ, ନହେଲେ ହ୍ୱାଟ୍ସଆପ୍ରେ ମେସେଜ କରିଦିଅ, ଦେଖିବେ ନା, କାହିଁକିନା କାଲା ନା, ଶୁଭା ଯାଉନି, ଦେଖି ତ ପାରିବେ। ଆରେ କର ଜଲ୍ଦି। ଭାଉଜ, ମୁଁ ତ ଭାବୁଥିଲି ତମ ମୁଣ୍ଡରେ କିଛି ବୁଦ୍ଧି ଅଛି ବୋଲି, ହେଲେ ନା, ତମେ ତ ଡିଟୋ ସେମାନଙ୍କ ଭଳିଆ ବୋକି।
ସନି, ପାଟି ଚୁପ୍ କରିକିନା ଏଠୁ ଯାଅ। ମୋ ମୁଣ୍ଡ ଏବେ ଗରମ ହେଇଯାଉଛି।
ମୁଣ୍ଡ ଗରମ ହେଲେ ଲାଭ କ'ଣ ଭାଉଜ? ତମେ ମନ୍ଦିର ଆସିକି ବକବକ ହବ, ମୁଣ୍ଡ କ'ଣ ଥଣ୍ଡା ରହିବ? ହଁ, ନା କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ଆଚ୍ଛା ଭାଉଜ, ତମେ କଥା କଥାରେ ମନ୍ଦିର କାହିଁକି ଆସୁଛ? ତମର କ'ଣ ନିଜର କିଛି ଆଇଡ଼ିଆ ନାହିଁ? ଆଉ ତାହେଲେ ପାଠ ପଢ଼ିକି ଲାଭଟା କ'ଣ?
ତାହେଲେ ତମେ କ'ଣ କହୁଛ, ମୁଁ ଭଗବାନଙ୍କ ଉପରୁ ଭରସା ତୁଟେଇ ଦେବି?
ମୁଁ କ'ଣ ସେୟା କହିଲି କି ଭାଉଜ? ମୁଁ କହିବା ମାନେ ହେଉଛି, ତମେ ସବୁବେଳେ କ'ଣ ପ୍ରୋବ୍ଲେମ୍ ହେଲେ ଠାକୁରଙ୍କୁ ଡାକିବ ନା ସେ ଅପେକ୍ଷା କରିଛନ୍ତି ତମର କେତେ ପ୍ରୋବ୍ଲେମ୍ ହେବ, ସେ ଆସିକି ସଲ୍ଭ କରିବେ? ହଁ, ବେଳେବେଳେ ପ୍ରୋବ୍ଲେମ୍ ସଲ୍ଭ ପାଇଁ ସେ ତାଙ୍କ ଏଜେଣ୍ଟକୁ ପଠାନ୍ତି, ଆଉ ତମ କେସ୍ରେ ସେ ମୋତେ ପଠେଇଛନ୍ତି।
ଆଚ୍ଛା, ତାହେଲେ ତମେ ହେଲ ଭଗବାନଙ୍କ ଏଜେଣ୍ଟ?
ହଁ।
ତମେ ମୋ ପ୍ରୋବ୍ଲେମ ସଲ୍ଭ କରିବ?
ଆଉ କିଏ କରିବ?
ତାହେଲେ ଏଇ ପ୍ରୋବ୍ଲେମଟା ସଲ୍ଭ କରି ଦେଖାଅ ତ, ପାରିବ?
ହଁ, ତମ ସପୋର୍ଟ ପାଇଲେ ମୁଁ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବି।
କି ସପୋର୍ଟ?
ଖାଲି ମନୋଜକୁ ଧରିବାରେ ମୋତେ ସାହାଯ୍ୟ କର।
ସନି, ମନୋଜ କଥା ଟିକେ ଛାଡ଼ ନା, ତାର ଇଏ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ।
ଭାଉଜ, ଗୋଟେ ଥର ତ ମୋ କଥା ଶୁଣ।
କହିଲି ନା, ମନୋଜ ବିଷୟରେ ଗାଲୁ ଗପ ଶୁଣିବା ପାଇଁ ମୋ ପାଖରେ ଜମା ସମୟ ନାହିଁ। ସବୁବେଳେ ମନୋଜ।
ଭାଉଜ, ପ୍ଲିଜ୍ ମୋ କଥା ଶୁଣ ଭାଉଜ। କନେକ୍ସନଟା କ'ଣ? ହଁ।
ମୁଁ ତାକୁ ଛାଡ଼ିବିନି।
ଭାଉଜ, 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 ସେ ନ ଜାଣିବା ଦରକାର ଯେ ଆମେ ତାକୁ ଦେଖିଛେ ବୋଲି। ଓକେ, ତମେ ଘରକୁ ଯାଅ, ମୁଁ ତାକୁ ଫଲୋ କରୁଛି।
ଓ ମମ୍, ଲେଟ୍ ହେଲାଣି, ମୁଁ ତାହେଲେ ଯାଉଛି।
ହଁ, ବାଏ। ଶୁଣ, ଟିକେ ସମ୍ଭାଳିକି ଯିବୁ। ମୋତେ ଲାଗୁଛି ମୋ ଫ୍ୟାମିଲି ଉପରେ କାହାର ଗୋଟେ ନଜର ପଡ଼ିଯାଇଛି। ଦେଖୁନୁ, ସମସ୍ତେ ଅସୁବିଧାରେ ଅଛନ୍ତି। ତୋ ପ୍ରୋବ୍ଲେମ୍ ତୋ ପାଇଁ ବଡ଼, ସିଆଡ଼େ ରିଷି ତା ପ୍ରୋବ୍ଲେମ୍ ନେଇ କାନ୍ଦୁଛି। ଏସବୁ ଭିତରେ ତୋ ଡାଡ୍ ମୋ ହାତରୁ ଖସିବାକୁ ଲାଗିଲେଣି।
କ'ଣ? ଡ୍ୟାଡ୍? ତାଙ୍କର ପୁଣି କ'ଣ ହେଲା?
ଜାଣିନି, କିନ୍ତୁ ତୋ ଡାଡ୍ ଲୁଚି ଲୁଚି ଏବେ କାହା ସାଙ୍ଗରେ ଗୋଟେ କଥା ହେଉଛନ୍ତି। ଆଉ ମୁଁ ଯଦି କିଛି ପଚାରୁଛି, ସେ କଥା ଭୁଲିବାକୁ ଲାଗୁଛନ୍ତି। ହ୍ୟାଲୋ ମ୍ୟାନେଜର, ମ୍ୟାନେଜର ଏମିତି ହେଉଛନ୍ତି। ଆଉ ଆଜିକାଲି ସେ ଫ୍ୟାକ୍ଟ୍ରି ଗଲାବେଳେ ମୁଁ ତୋତେ କ'ଣ କହିବି, ତୋ ଡାଡ୍ଙ୍କ ଷ୍ଟାଇଲ୍ ଦେଖିବୁ, ପରଫ୍ୟୁମ୍ ମାରିବା ଦେଖିବୁ, ତାଙ୍କ ଡ୍ରେସ୍ ସେନ୍ସ ଦେଖିବୁ।
ମମ୍, ପ୍ଲିଜ୍, ମୋ ଡ୍ୟାଡ୍ ପୁଣି ଆଉ କାହା ସାଙ୍ଗରେ ଆଫେୟାର ଚାଲିଛି, ମୁଁ ବିଲକୁଲ ବିଲିଭ୍ କରିପାରିବିନି।
ଭଗବାନ କରନ୍ତୁ।
ସେମିତି ନ ହେଇଥାଉ, ଆଉ ଯଦି ହେଇଥିବ ବିଶାଖା, ତାହେଲେ ମୁଁ ତୋ ଡାଡ୍କୁ ମର୍ଡର କରିଦେବି। ହେଲେ ମୁଁ ଜାଣିବି କେମିତି?
ମମ୍, ଗୋଟେ ଗୁଡ୍ ଆଇଡ଼ିଆ। ଯଦି ତମର ମୋ ଡାଡ୍ଙ୍କ ଉପରେ ସନ୍ଦେହ ହେଉଛି, ତାହେଲେ ଗୋଟେ କାମ କର, ଡାଡ୍ଙ୍କ ପାଇଁ ଗୋଟେ ପିଏ ହାୟର କର, ଯିଏ ତାଙ୍କଠୁ ଦରମା ନେଇ ତମ କାମ କରିବ।
Wow Bishakha, thank you baby, good idea.
Mom please, thank you କହିବା କିଛି ବି ଦରକାର ନାହିଁ। ମମ୍, ତମେ ମୋ ପାଇଁ ଏତେ କିଛି କରୁଛ, ଆଉ ମୁଁ ତମ ପାଇଁ ଏତିକି ଟିକେ କରିପାରିବିନି?
ନିଲେଶ, ତମେ ମୋ ସହିତ ଏଇଭଳି ଭାବରେ ବେଇମାନି କରିବ ସେଟା ମୁଁ କେବେ ଆଶା କରିନଥିଲି।
ସାର୍, ମୁଁ ବେଇମାନି?
ଆକ୍ଟିଂ କରନି ନିଲେଶ, ସତ କଥାଟା ଆମେ ଜାଣି ସାରିଲୁଣି। ତମେ ହିଁ ଆମ ଡିଜାଇନ ଅନ୍ୟ କାହାକୁ ବିକିଛ।
ନାଇଁ ମ୍ୟାମ୍, ସେ ପାପ ମୁଁ କରିନି।
ସତ କହିବ ନା ମୁଁ ପୋଲିସକୁ ଇନଫର୍ମ କରିବି?
ନାଇଁ ସାର୍, ମୁଁ ସେମିତି କିଛି ବି କରିନି, ମୋତେ ବିଶ୍ୱାସ କରନ୍ତୁ।
ତମ ଉପରେ ମୁଁ ବିଶ୍ୱାସ କରିଥିଲି, ସେଇଥିପାଇଁ ମନୋଜ ହାତରେ ଡିଜାଇନଟା ନ ପଠେଇ ତମ ହାତରେ ଡିଜାଇନ ପଠେଇଥିଲି। ହେଲେ କ'ଣ ହେଲା? ହୋଲି ଦିନ ତମ କଥା ଉପରେ ବିଶ୍ୱାସ କରି ମୁଁ ମନୋଜ ଉପରେ ହାତ ଉଠେଇଥିଲି। ଏବେ ବୁଝୁଛି ସେଥିରେ ମୁଁ କେତେ ବଡ଼ ଭୁଲ କରିଥିଲି। ଫଳ କ'ଣ ହେଲା? ତା ଫଳ କ'ଣ ହେଲା? ମୁଁ ପାଇଗଲି ତା ଫଳ।
ଆପଣ ସାର୍ ମୋତେ ଅଯଥାରେ ଭୁଲ ବୁଝୁଛନ୍ତି ସାର୍।
ସତ କଥା କହିବନି ତ? ଠିକ୍ ଅଛି, ମୁଁ ଏବେ ପୋଲିସକୁ ଫୋନ୍ କରୁଛି।
ଜେଜେମା ଥାଉ, ତମେ ଏଠୁ ଯାଅ, ଯାଅ ଏଠୁ। ଜେଜେମା, ସେ ଲୋକଟାର ଫ୍ୟାମିଲି ଅଛି, ଗୋଟେ ଛୋଟ ଝିଅଟି ବି ଅଛି। ଆମେ ଯଦି ତାକୁ ପୋଲିସରେ ଦେଇଦେବା ତାହେଲେ ସେ ତ ପୁରା ବର୍ବାଦ ହେଇଯିବ। ଆମର ତ ଯାହା ଲସ୍ ହେଇଛି ସେଟା ଆଉ ଫେରିବନି ନା। ସେସବୁ ପାଇଁ ସେ ଛୋଟ ଝିଅଟାର ଦୋଷ କ'ଣ?
ତାମାନେ ତୁ କ'ଣ କହୁଛୁ, ସେ ଲୋକଟାକୁ ଆମେ କିଛି ନ କହିକି ସେମିତି ଛାଡ଼ିଦେବା?
ଆମେ ତାକୁ ଚାକିରିରୁ ବାହାର କରିଦେବା ବାସ୍।
ନା, ତାଙ୍କୁ ଚାକିରିରୁ ବାହାର କରନ୍ତୁନି।
ମିଲି, ଏତେ ସବୁ ହେଲା ପରେ ତୁ ଏମିତି କହୁଛୁ?
ହଁ, କାରଣ ଆମକୁ ଯାହା ଦେଖାଯାଏ ସେଇଟା ସବୁବେଳେ ସତ ହେଇନଥାଏ। ବେଳେବେଳେ ସତଟା ଆମ ଆଖି ଆଢ଼ୁଆଳରେ ଲୁଚିକି ରହିଯାଏ, ଯେଉଁଟା ଆମେ ଜାଣିପାରନ୍ତିନି।
କ'ଣ ତୁ କହୁଛୁ ସିଧା ସିଧା କହ।
ଏବେ ମୁଁ ସିଧା ସିଧା କିଛି କହିପାରୁନି, କାରଣ ମୋ ହାତକୁ ପ୍ରମାଣ ଆସିନି। ଟିକେ ଖାଲି ସନିଙ୍କୁ ଆସିଯିବାକୁ ଦିଅନ୍ତୁ।
ଓ ସନି, ସେ ଡିଟେକ୍ଟିଭ। ଆଚ୍ଛା ଠିକ୍ ଅଛି, ସେ କାହା ଉପରେ ଡାଉଟ୍ କରୁଛି?
ମନୋଜ।
ହଁ, ମୁଁ ଆସୁଛି।
କୁଆଡ଼େ ଗଲେ ମିଷ୍ଟର ସନି? କୁଆଡ଼େ ଗଲେ ତମର ସେ ଜେମ୍ସ ବଣ୍ଡ? ହଁ।
ମିଲି, ତୋର ବୁଦ୍ଧି ସୁଦ୍ଧି ସବୁ ଠିକ୍ଠାକ୍ କାମ କରୁଛି ତ? ତୁ ଯାହା କହୁଛୁ ସେ କଥାର ଆଧାର କ'ଣ? ମନୋଜ ରିଷି ବିଷୟରେ କେତେ ଭାବେ ସେଟା ମୁଁ ଆଉ ଅରୁଣ ନିଜ ଆଖିରେ ଦେଖିଛୁ। ଆଉ ନିଲେଶ, ତା ବିଷୟରେ ତ ଆମେ ବେଶୀ କିଛି ବି ଜାଣିନେ।
ମିଲି, ମା ଠିକ୍ କହୁଛନ୍ତି। ତମେ ବିନା କାରଣରେ ମନୋଜ ଉପରେ ସନ୍ଦେହ କରୁଛ।
ବାପା ପ୍ଲିଜ୍, ସନିଙ୍କ ଆସିବା ଯାଏ ଟିକେ ତ ଅପେକ୍ଷା କରନ୍ତୁ। ସନି, ଜଣାପଡ଼ିଲା?
ଭାଉଜ।
ଏ ସନିଆ, ଯାହା ହେଇଛି ସତ ସତ କହ, କ'ଣ ତା ଭିତରେ ରହସ୍ୟଟା କ'ଣ?
ଭାଉଜ, ମୁଁ ତାକୁ ମିସ୍ କରିଦେଲି।
ବଢ଼ିଆ, ତମ ଡ୍ରାମା ସରିଲା ନା ଆଉ କିଛି କରିବ? ଏବେ ଆମକୁ କରିବାକୁ ଦିଅ।
ମାନେ ଆମେ ଦି ଜଣ ଯାକ ତାକୁ ମନ୍ଦିରରେ ଦେଖିଲୁ, ଏଥିରେ ଡ୍ରାମା କରିବାରେ କ'ଣ ଅଛି?
ମନ୍ଦିରକୁ ଯିବାଟା ସେମିତି କିଛି ବଡ଼ କ୍ରାଇମ୍ ନୁହେଁ।
ଜେଜେମା, ମନ୍ଦିରକୁ ଯିବାଟା ଗୋଟେ କ୍ରାଇମ୍ ନୁହେଁ, କିନ୍ତୁ ମନ୍ଦିର ଭିତରେ ଗୋଟେ ଅଜଣା ଅଚିହ୍ନା ଲୋକଠୁ ଗୋଟେ ବ୍ୟାଗ୍ ନେବାଟା ସେଟା ସନ୍ଦେହଜନକ ନୁହେଁ କି? ଠିକ୍ ଅଛି, ଯଦି ଆମ ଦୁଇ ଜଣଙ୍କ ଉପରେ ତମର ବିଲିଭ୍ ହେଉନି ତାହେଲେ ଗୋଟେ କାମ କର, ତାକୁ ଡାକିଦିଅ ଆଉ ପଚାରିଦିଅ ଯେ ସେ ବ୍ୟାଗ୍ରେ କ'ଣ ଅଛି। ବ୍ରୋ, ତମ ଗୋଟେ କାମ କରୁନ, ତାକୁ ଫୋନ୍ କରିକି ଡାକ, ଦେଖିବ ସେ ଆସିବନି।
ଗୋଟେ ମିନିଟ୍।
Hello sir.
ହଁ ମନୋଜ, ତମେ ଘରେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚ।
Okay sir.
ଆସିବ ବୋଲି କହିଲା, ତାପରେ?
ବ୍ରୋ, ସେ ଆସିବ ବୋଲି କହିଛି, କିନ୍ତୁ ଆସିନି ନା, ଆସୁ, ଆସିଲେ ଜଣାପଡ଼ିଯିବ।
ଠିକ୍ ଅଛି, ସେଇଟା ବି କରିଦେବା, ଅପେକ୍ଷା କଲି।
କିନ୍ତୁ ମନ୍ଦିର ଭିତରେ ଗୋଟେ ଅଜଣା ଅଚିହ୍ନା ଲୋକଠୁ ଗୋଟେ ବ୍ୟାଗ୍ ନେବାଟା ସେଟା ସନ୍ଦେହଜନକ ନୁହେଁ କି? ଯଦି ଆମ ଦୁଇ ଜଣଙ୍କ ଉପରେ ତମର ବିଲିଭ୍ ହେଉନି ତାହେଲେ ଗୋଟେ କାମ କର, ତାକୁ ଡାକିଦିଅ ଆଉ ପଚାରିଦିଅ ଯେ ସେ ବ୍ୟାଗ୍ରେ କ'ଣ ଅଛି।
ହ୍ୟାଲୋ।
ମନୋଜ, ତମେ ଆଜି ମନ୍ଦିର ଯାଇଥିଲ?
ତମେ ଇଏ କ'ଣ କହୁଛ?
ତମେ ଖାଲି ମୋତେ ହଁ କି ନାହିଁ କୁହ। ମନୋଜ, ଭାଉଜ ଆଉ ସନି ତମକୁ ମନ୍ଦିର ପାଖରେ କାହାଠୁ ବ୍ୟାଗ୍ ନେଲା ବେଳେ ଦେଖିଛନ୍ତି, ଏଇଟା କ'ଣ ସତ? ମନୋଜ, ମୋର ଉତ୍ତର ଦରକାର, ଏଇଟା ସତ ନା ନାହିଁ? ହ୍ୟାଲୋ। Hello hello Manoj.
Payal, Payal, ତମେ ଇଏ କ'ଣ କଲ?
କ'ଣ ହେଲା ବେବି? ଓରିଡ୍ ଥିଲା ଭଳିଆ ଜଣାପଡ଼ୁଛ, କ'ଣ ରିଷି ପାଇଁ?
ନା, ମୋ ଡାଡଙ୍କ ପାଇଁ।
ଡ୍ୟାଡ୍?
ତମେ ଜାଣିଛ ରୋହନ, ମୋ ଡାଡ ନା ଆଉ କାହା ସାଙ୍ଗରେ ଆଫେୟାର ରଖିଦେଇଛନ୍ତି। ରୋହନ, ମୋ କଥା ତମକୁ ଜୋକ୍ ଲାଗିଛି ନାଇଁ? ଏଇଥିପାଇଁ ମୋ ମମ୍ ଟେନସନରେ ଅଛନ୍ତି, ତେଣୁ ମୁଁ ବି ଟେନସନରେ ଅଛି, ଆଉ ତମେ ହେ ହେ ହେଇକି ହସୁଥାଅ।
ଶୁଣ, ମୋଠୁ ଲେଖିକି ନିଅ, ତମ ଡାଡଙ୍କର କାହା ସାଙ୍ଗରେ ବି ଆଫେୟାର ନାହିଁ। Because ତମ ଡାଡ ତମ ମମକୁ ଏତେ ଭୟ କରନ୍ତି, ଆଫେୟାର୍ସ ରଖିବା ତ ଦୂର କଥା, ଭାବିବା ପାଇଁ ବି ଡରିବେ।
ତମେ କ'ଣ କହିବା ପାଇଁ ଚାହୁଁଛ? ମୋ ମମ୍ ଭୟଙ୍କର?
ନା, ସେ ମହୁଠୁ ବି ମିଠା।
ସେଇଥିପାଇଁ ତ ମୋ ଡାଡ ଏମିତି କରିବା ପାଇଁ ସାହସ କଲେ।
ହେ ପ୍ରଭୁ, ଆପଣଙ୍କର ଇଏ କି ଲୀଳା!
କ'ଣ?
ନାଇଁ, ମାନେ ମୁଁ କ'ଣ ପଚାରୁଥିଲି କି ତମ ଡାଡଙ୍କ ଏ ଆଫେୟାର୍ସ ବିଷୟରେ ତମକୁ କିଏ କହିଲା?
ମତେ କିଏ କାହିଁ କହିବ? ତମେ ଜାଣିଛ, ମୋ ଡାଡ ସିକ୍ରେଟଲି କାହା ସହିତ କଥା ହେଲା ବେଳେ ମୋ ମମ୍ ନିଜେ ଧରିଛନ୍ତି।
ମ୍ୟାନେଜର, ଶୁଣ, ତମେ କାମ ଆରମ୍ଭ ପୂର୍ବରୁ ତମ ଚାରିପଟକୁ ଆଗେ ଦେଖିବ, ମାନେ।
ରୋହନ, ତମେ କ'ଣ ଏତେ ଶୀଘ୍ର ଶୋଇପଡ଼ିଲ?
ବହୁତ ଜୋର ନିଦ ଲାଗିଲାଣି ବେବି, ଶୋଇପଡ଼ ଶୋଇପଡ଼।
ଦେଖ ରୋହନ, ତମେ ଯଦି ମୋତେ କିଛି ଲୁଚଉଛ, ମାନେ ତମର ଯଦି ଏମିତି କିଛି ଅଛି, ତାହେଲେ ମୋତେ କହିଦିଅ, ମୁଁ ଜମା ରାଗିବିନି।
ନୋ ବେବି, ମୋର ସେମିତି କିଛି ବି ସିକ୍ରେଟ୍ ନାହିଁ। ଶୋଇପଡ଼, ଗୁଡ୍ ନାଇଟ୍।
ଯଦି ରୋହନର ଆଫେୟାର ଥାଏ?
ପାୟଲ, ତମେ ଏମିତି କାହିଁକି କଲ? ଏଇଟା ଥିଲା ଆମର ଶେଷ ଆଶା। ୟା ପରେ ତମ ଭାଇ ଆଉ କେବେ ମୋତେ ବିଶ୍ୱାସ ହିଁ କରିବେନି।
ଭାଉଜ, କ'ଣ ହେଲା?
କିଛି ନାହିଁ। ଆମେ ଆଉ ମନୋଜକୁ କେବେ ବି ଧରିପାରିବାନି।
ମନୋଜକୁ ଧରିପାରିବେନି ହେଲେ କାହିଁକି? ପାୟଲ, ଭାଉଜ ଏମିତି କାହିଁକି କହିଲେ?
ମନୋଜ ଫୋନ୍ କାଟିଦେଲା।
ମାନେ ତମେ ମନୋଜକୁ ଫୋନ୍ କରିଥିଲ? ତମେ ତାକୁ ସବୁ ସତ କଥା କହିଦେଇଛ? ତମେ ନିଜେ ବି ଜାଣିନ ତମେ କ'ଣ କଲ। ଆଚ୍ଛା, ତମ ପାଇଁ ଇମ୍ପୋର୍ଟାଣ୍ଟ କିଏ? ହଁ, ମନୋଜ ନା ତମ ଭାଇ?
ମୋ ପାଇଁ କି ଇମ୍ପୋର୍ଟାଣ୍ଟ ସେଇଟା କ'ଣ ମୁଁ ତମଠୁ ଶିଖିବି? ତମେ କହିବାକୁ କ'ଣ ଚାହୁଁଛ? ହଁ,
ମନୋଜ ତୁଳନାରେ ତମେ ଯଦି ତମ ଫ୍ୟାମିଲିକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥାନ୍ତ, ତାହେଲେ ଆଣ୍ଟିକୁ ମିଛ କହିକି ପିକନିକ୍ ପାଇଁ 2000 ଟଙ୍କା ନେଇନଥାନ୍ତ। କାହିଁକିନା ତମ ପିକନିକ୍ ଫିସ୍ ହେଉଛି ମାତ୍ର 1000 ଟଙ୍କା। ତମେ ଆଜି ତମ ମାମାଙ୍କୁ ମିଛ କହିଲ, ହେଲେ କାହା ପାଇଁ?
ସନି, ପ୍ଲିଜ, ତମେ ଏ କଥା ମାମାଙ୍କୁ ଜମା ବି କହିବନି, ନହେଲେ ସେ ମୋତେ କେବେ ବି ବିଶ୍ୱାସ କରିବେନି।
ତମେ ମିଛ କାହିଁ କହିଲ? ହଁ, ଆରେ ମୁଁ ତ ଯୋଉ ପାୟଲକୁ ଜାଣିଛି, ସେ ତ କେବେ ମିଛ କହେନି।
ମୁଁ ବାସ୍ ମୋ ଫ୍ରେଣ୍ଡକୁ ହେଲ୍ପ କରିବାକୁ ଚାହୁଁଥିଲି, ଆଉ କିଛି ବି ନୁହଁ।
ଓ ଫ୍ରେଣ୍ଡ? ହଁ, କିଏ କିଏ? ମନୋଜ? କୁହ ମତେ, ମନୋଜ ନା? ମନୋଜ ନା?
ସିଏ ମୋତେ ଏସବୁ କଥା କାହାକୁ ନ କହିବା ପାଇଁ ମନା କରିଥିଲା।
ମନୋଜ ଗୋଟେ ବାଜେ ପିଲା, ସେଟା ଜାଣିବାକୁ ତମକୁ ଆହୁରି ପ୍ରୁଫ୍ ଦରକାର? ହଁ, ଆରେ ଯିଏ ନିଜ ସାଙ୍ଗଠୁ ପଇସା ନେଇକି ଅନ୍ୟ କାହାକୁ ନ କହିବା ପାଇଁ କହିଲା, ସେଇଭଳିଆ ପିଲା ତମର ଫ୍ରେଣ୍ଡ କେମିତି ହେଲା ପାୟଲ? ହଁ ପାୟଲ, ସେ ତମ ଫ୍ରେଣ୍ଡସିପକୁ ୟୁଜ୍ କରୁଛି, ତମକୁ କ'ଣ ସେଇଟା ଦେଖାଉନି? ପାୟଲ, କ'ଣ ପଚାରୁଛି ମୁଁ, ଆନ୍ସର ମି, ଦେଖାଉଛି ନା ନାହିଁ? ହଁ।
ସନି!
ମନୋଜ ବାବୁ, ତମେ ଦେଖା ହବ ବୋଲି କହିଥିଲ ପରା, ଦେଖା ହେଲନି ଯେ? ମନୋଜ ବାବୁ, ମୁଁ କିଛି ବୁଝିପାରୁନି। ଭାଇ, ତମର ହେଲ୍ପ ଦରକାର। ମୁଁ ଯାଉଛି ଓକିଲଙ୍କ ସାଙ୍ଗେ କଥା ହେବା ପାଇଁ। ମୋତେ ଏ କେସ୍ରେ ଫସେଇ ଦିଆହେଇଛି। ନିଜ ଇଜ୍ଜତ ବଞ୍ଚେଇବା ପାଇଁ ମୋତେ ଲଢ଼ିବାକୁ ପଡ଼ିବ। ଭାଇ, ପ୍ଲିଜ ମୋତେ ଟିକେ ସାହାଯ୍ୟ କର, ନହେଲେ ମୁଁ ମୋ ଝିଅକୁ ମୁହଁ ଦେଖେଇ ପାରିବି।
କଣ ଚାଲିଛି ଏଠି? ତମେ ପାୟଲକୁ ଧରିଥିଲ କଣ ପାଇଁ? ସନି, କଣ ପଚାରୁଛି ପରା, ମୋ ପ୍ରଶ୍ନର ଉତ୍ତର ଦିଅ।
ଆଣ୍ଟି, ଏଥିପାଇଁ ପାୟଲ ହିଁ ଦାୟୀ, କାହିଁକିନା ମନୋଜ ହେଉଛି ପାୟଲର ଫ୍ରେଣ୍ଡ, ଆଉ ଏ ଝାମେଲା ଷ୍ଟାର୍ଟ ହେଇଛି କେବଳ ଏ ପାୟଲ ପାଇଁ।
ଆଚ୍ଛା, ତାହେଲେ ତମେ କଣ କହୁଛ, ଆଜି ଯାହା ସବୁ ହେଲା ସେଥିପାଇଁ ପାୟଲ ଦାୟୀ? ଠିକ ଅଛି, ଯଦି ପାୟଲ ଭୁଲ କରିଛି, ସେଥିପାଇଁ ସେ ଦଣ୍ଡ ପାଇବା ନିହାତି ଦରକାର। ଚାଲ ଚାଲ ପିଲା କହୁଛି, ଚାଲ।
ମୋର ଗୋଟେ ଭୁଲ ହେଇଯାଇଛି। ମନୋଜକୁ ସନ୍ଦେହ କରିବାଟା ମୋର ଠିକ୍ ହେଲାନି।
ତୁ କ'ଣ ଆମ ସାଙ୍ଗରେ ଥଟ୍ଟା ଖେଳୁଛୁ? କ'ଣ ବୋଲି ଭାବୁଛୁ ଆମକୁ? ହଁ।
ନାଇଁ ମିଲି, ଆଜି ହିଁ ଫଇସଲା ହେଇଯିବ। ଖାଲି ମନୋଜକୁ ହିଁ ଅପେକ୍ଷା, ଦୋଷୀ ଆସୁ।
ଇଏ ହଉଛି ଅସଲ ଆସାମୀ। ଚାଲ।
ଖୁଡ଼ି, ଖୁଡ଼ି, ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ଠିକ କହିଛି। ଇଏ ହଉଛି ଅସଲ ଦୋଷୀ। ଯଦି ତମର ବିଶ୍ୱାସ ନ ହଉଛି, ତାହେଲେ ପଚାର ତମ ଭାଇକୁ।
ଖୁଡ଼ି, କ'ଣ ହେଇଛି କ'ଣ?
ଇଏ କହୁଛି ଆଜି ଯାହା ସବୁ ହେଇଛି ସବୁ ପାୟଲ ପାଇଁ ହେଇଛି। ପାୟଲ ମନୋଜକୁ ଏଠିକି ଆଣିବାରୁ ଏସବୁ ଘଟଣା ଘଟିଛି।